ଆପଣଙ୍କ ସିନେ ହମସଫର ସଙ୍ଗୀତା, ଆପଣ ଦେଖୁଛନ୍ତି ମୁଭି ମସଲା। ବଲିଉଡ, ଅଲିଉଡ ପୁଣି ହଲିଉଡର ତାଜା ତାଜା ଅପଡେଟ୍ ସହ ମୁଁ ପହଞ୍ଚି ଯାଇଛି ଆପଣମାନଙ୍କ ପାଖରେ। ତେବେ ଆଉ ଲେଟ୍ ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ସଫର। ଦର୍ଶକ ବନ୍ଧୁ, ବଲିଉଡରେ ଭାଗ୍ୟ ଫିଟି ଯାଇଛି କିଆରାଙ୍କର। ସେପଟେ ସିକ୍ୱେଲ ଓ ରିମେକ୍ ଫିଲ୍ମକୁ ନେଇ ବିଜି ବଲିଉଡ ଷ୍ଟାର। ବାଟଲା ହାଉସ୍ର କାହାଣୀ ନେଇ ଜନ୍ ଆସୁଥିଲା ବେଳେ ଭାଇରାଲ ହୋଇଛି ସନି ଓ ଦିଲଜିତଙ୍କ ଫଟୋ। ପୁଣି ଅଲିଉଡରେ ଜ୍ୟୋତିଙ୍କ ସହ ଜମିବ ଆଉ ଏକ ହସିନାଙ୍କ ଯୋଡ଼ି। ଏମିତି କିଛି ନୂଆ ଖବର ସହିତ ଆସନ୍ତୁ ଏନ୍ଜୟ କରିବା ମୁଭି ମସଲାକୁ।
ଫିଲ୍ମ କବୀର ସିଂର ସଫଳତା ପରେ ଏବେ ଫିଲ୍ମର ଷ୍ଟାରଙ୍କ ଭାଗ୍ୟ ଯେମିତି ଚମକି ଯାଇଛି। ଗୋଟେ ପଟେ ସାହିଦ ନିଜ ଫିସ୍ ବଢ଼ାଇ ଦେଇଥିବା ବେଳେ ଅନ୍ୟପଟେ କିଆରାଙ୍କୁ ଗୋଟେ ପରେ ଗୋଟେ ଅଫର ମିଳିବାରେ ଲାଗିଛି। ଗୋଟେ ଫିଲ୍ମର ସଫଳତା କିଆରାଙ୍କୁ ଲାଇମଲାଇଟ୍କୁ ନେଇ ଆସିଛି। ନିକଟରେ କିଆରାଙ୍କୁ ର୍ୟାମ୍ପରେ ଚାଲିବାର ଦେଖିବାକୁ ମିଳିଥିଲା। ଡିଜାଇନର ଅମିତ ଅଗ୍ରୱାଲଙ୍କ ପାଇଁ କିଆରା ର୍ୟାମ୍ପରେ ଚାଲିଥିଲେ। ରେଡ୍ କଲର ଲେହେଙ୍ଗାରେ ଅମିତଙ୍କ ଫ୍ୟାସନ୍ ଶୋରେ ଚାରଚାନ୍ଦ ଲଗାଇଥିଲେ କିଆରା। ଶୋ ଷ୍ଟପର ହୋଇ ସମସ୍ତଙ୍କୁ ନିଜ ଅନ୍ଦାଜରେ ଷ୍ଟାଇଲର ସେନ୍ସ ବୁଝାଇଥିଲେ। ତେବେ କେବଳ ସେତିକି ନୁହେଁ, କିଆରା ଆଜିକାଲି ନିଜ ଫିଟନେସ୍କୁ ନେଇ ମଧ୍ୟ କାଫି ସିରିୟସ୍ ଅଛନ୍ତି। ସେଥିପାଇଁ ସେ ଡ୍ୟାନ୍ସ କ୍ଲାସ୍ ବି ଜଏନ୍ କରିଛନ୍ତି। ୱାର୍କ ଫ୍ରଣ୍ଟର କଥା କହିଲେ କିଆରା ଜଲ୍ଦି ଏକ ୱେବ୍ ସିରିଜ୍ରେ ନଜର ଆସିବେ, ଯାହାକି କରଣ ଜୋହରଙ୍କ ପ୍ରଡକ୍ସନ୍ ହାଉସ୍ରେ ନିର୍ମାଣ ହେବ। ତେବେ କିଆରା ଟିକେ ଡିଫରେଣ୍ଟ ଅନ୍ଦାଜରେ ସେହି ୱେବ୍ ସିରିଜ୍ରେ ଦେଖିବାକୁ ମିଳିବେ। ୱେବ୍ ସିରିଜ୍ର ନାଁ ଗିଲ୍ଟି ରହିଥିବା ବେଳେ ଏହାକୁ ନେଟଫ୍ଲିକ୍ସରେ ଦେଖିବାକୁ ପାଇବେ ଦର୍ଶକ। ରାନୀ ମୁଖାର୍ଜୀ ଓ ଅଭିଷେକ ବଚ୍ଚନଙ୍କ ସୁପରହିଟ୍ ଫିଲ୍ମ ବଣ୍ଟି ଔର ବବଲି ଫିଲ୍ମର ସଫଳତା ପରେ ଏବେ ଏହାର ସିକ୍ୱେଲର ନିର୍ମାଣ ପାଇଁ ଚର୍ଚ୍ଚା ହେଉଛି। ଏହି ବ୍ଲକବଷ୍ଟର ଫିଲ୍ମ ପୁଣି ଥରେ ଦର୍ଶକଙ୍କୁ ଏଣ୍ଟରଟେନର ଖୋରାକ ଯୋଗାଇବ ବୋଲି ଆଶା କରାଯାଉଛି। ହେଲେ ଫିଲ୍ମ ରିଲିଜ୍ ପୂର୍ବରୁ ଫିଲ୍ମକୁ ନେଇ ଅନେକ ଗୁଡ଼ିଏ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ପ୍ରାୟ 14 ବର୍ଷ ତଳେ ଫିଲ୍ମ ବଣ୍ଟି ଔର ବବଲି ଦର୍ଶକଙ୍କ ସାମ୍ନାକୁ ଆସିଥିଲା, ଯେଉଁଥିରେ ବଣ୍ଟି ବନି ଅଭିଷେକ ସମସ୍ତଙ୍କୁ ଖୁବ୍ ଏଣ୍ଟରଟେନ୍ କରିଥିଲେ। ସେହିପରି ବବଲି କ୍ୟାରେକ୍ଟରରେ ରାନୀଙ୍କ ଅଭିନୟ ବି ଜବରଦସ୍ତ ଥିଲା। କମେଡି, ରୋମାନ୍ସ ଓ ଫୁଲ୍ ଅନ୍ ଡ୍ରାମାକୁ ନେଇ ପୁଣି ଥରେ ବଣ୍ଟି ଔର ବବଲିର ଯାଦୁ ଦେଖିବେ ଦର୍ଶକ। ହେଲେ ଏଥର ବଣ୍ଟି କ୍ୟାରେକ୍ଟରରେ ନଜର ଆସିବେ ସିଦ୍ଧାନ୍ତ ଚତୁର୍ବେଦୀ। କିନ୍ତୁ ଏଯାଏଁ ଫିଲ୍ମର ଲିଡ୍ ଆକ୍ଟ୍ରେସ୍ କିଏ ହେବେ ସେ କଥା ଫାଇନାଲ ହୋଇନାହିଁ। ତେବେ ଫିଲ୍ମକୁ ପୁରା ନୂଆ ଫ୍ଲେଭର ଦେବାର ଚିନ୍ତା କରାଯାଇଥିବା ବେଳେ ଫିଲ୍ମରେ ଅମିତାଭ ବଚ୍ଚନ ନଜର ଆସିବେନି। ଏହା ବ୍ୟତୀତ ଅନେକ ନୂଆ ଚେହେରାଙ୍କୁ ଫିଲ୍ମରେ ସାମିଲ କରିବାର ସ୍ଥିର କରାଯାଇଛି। ତେବେ ଦେଖିବାର କଥା ବଣ୍ଟି ଔର ବବଲିର ସିକ୍ୱେଲ କେତେ ଦୂର ଦର୍ଶକଙ୍କ ମନ କିଣିପାରୁଛି। ବଲିଉଡର ଷ୍ଟାଇଲିଶ ହଙ୍ଗ ଜନ୍ ଆବ୍ରାହିମ୍ ନିଜର ଅପକମିଂ ଫିଲ୍ମ ବାଟଲା ହାଉସ୍କୁ ନେଇ କାଫି ସିରିୟସ୍ ଅଛନ୍ତି ଜନ୍। ଫିଲ୍ମଟି ଅଗଷ୍ଟ 15ର ଏକ ସ୍ପେଶାଲ ଅକେଜନରେ ରିଲିଜ୍ ହେବାର ଥିବା ବେଳେ ଫିଲ୍ମକୁ ନେଇ କାଫି ଆଶା ରଖିଛନ୍ତି ପୁରା ଟିମ୍। ତେବେ କିଛି ଦିନ ହେବ ପାଟ୍ରିଓଟିକ୍ ଫିଲ୍ମକୁ ନେଇ ଜନ୍ ବିଜି ଥିବା ବେଳେ ଏହି ଫିଲ୍ମରେ ଥିବା ଅନେକ ଇନସିଡେଣ୍ଟ ଜନ୍କୁ କାଫି ଏକ୍ସାଇଟେଡ୍ କରିଛି। ତେବେ ନିକଟରେ ଜନ୍ ନିଜ ଇନଷ୍ଟା ଆକାଉଣ୍ଟରେ ଏକ ଭିଡିଓ ସେୟାର କରି ଫିଲ୍ମର ସୁଟିଂ ବିଷୟରେ ସେୟାର କରିଛନ୍ତି। ଭିଡିଓ ସେୟାର କରି ସେ କହିଛନ୍ତି, ଫିଲ୍ମରେ କେବଳ ଆକ୍ସନ ନାହିଁ ବରଂ ଅନେକ ଇମୋସନ ବି ଜଡ଼ିତ ହୋଇ ରହିଛି। ଫିଲ୍ମର ସେହି ଇମୋସନକୁ ବି ବୁଝିବା ନିହାତି ଆବଶ୍ୟକ ଏବଂ ଫିଲ୍ମରେ ନିଖିଲ ଆଡଭାନୀ ଖୁବ୍ ଭଲ କାମ କରିଛନ୍ତି। ଜନ୍ ସେୟାର କରିଥିବା ଏହି ଭିଡିଓରେ କିଛି ସିନ୍କୁ ଦେଖିବାକୁ ମିଳିଛି, ଯେଉଁଥିରେ ଖତରନାକ ଷ୍ଟଣ୍ଟ ସହିତ କିଛି ଆକ୍ସନ ସିନ୍କୁ ସୁଟ୍ କରିବାର ଟେକ୍ନିକ୍ ବି ସେୟାର କରାଯାଇଛି। ତେବେ ଫିଲ୍ମର ଟ୍ରେଲର ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ଜନ୍ଙ୍କ ସହିତ ଫିଲ୍ମରେ ମୃଣାଲ ଠାକୁର ଓ ରବି କିଶନ ପିଭୋଟାଲ ରୋଲରେ ନଜର ଆସିଛନ୍ତି। Actor cum singer Diljit Dosanjh acting ସାଙ୍ଗକୁ ସିଙ୍ଗିଂରେ କମାଲ କରୁଥିବା ଦିଲଜିତ ଝିଅମାନଙ୍କ କେସ୍ରେ ଟିକେ ଶର୍ମିଲା ଅନ୍ଦାଜର ଥାନ୍ତି। ଦିଲଜିତ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରି ସିଙ୍ଗିଂ ସହିତ ସେ ଜଣେ ଭଲ ଅଭିନେତାର ପରିଚୟ ବି ଦେଇଛନ୍ତି। ତେବେ ଦିଲଜିତଙ୍କୁ ଅର୍ଜୁନ ପଟିଆଲାରେ ଦେଖିବାକୁ ମିଳିବ, ଯେଉଁଥିରେ ସେ ପୋଲିସ ଅଫିସର ଭାବରେ ନଜର ଆସିବେ। ଏହି ଫିଲ୍ମର ଏକ ଗୀତରେ ସନି ଲିଓନିଙ୍କ ସହ ଦିଲଜିତଙ୍କ ଯୋଡ଼ି ଦେଖିବାକୁ ମିଳିଥିଲା। କ୍ରେଜି ହବିବ ଟାଇଟଲର ଏହି ଟ୍ରାକ୍ରେ ଦୁହିଁଙ୍କ କେମିଷ୍ଟ୍ରି ଖୁବ୍ ଚର୍ଚ୍ଚାରେ ରହିଥିଲା। ତେବେ ଏହି ଗୀତରେ ଦୁହିଁଙ୍କ ସିନ୍କୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ୟୁଜର୍ସ ଏବେ ଦୁହିଁଙ୍କ ମିମ୍ସ କରି ଖୁବ୍ ସେୟାର କରୁଛନ୍ତି, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ଭାଇରାଲ ବି ହେବାରେ ଲାଗିଛି। ତେବେ ଏହି ମିମ୍ସରେ ଦିଲଜିତଙ୍କ ସହ ସନିଙ୍କ କେମିଷ୍ଟ୍ରିକୁ ଦେଖାଉଛନ୍ତି। ଅର୍ଜୁନ ପଟିଆଲାରେ କ୍ରେଜି ହବିବ ମଧ୍ୟ ପ୍ରଶଂସା ସାଉଣ୍ଟୁଛି। ଏହା ଏକ ପାର୍ଟି ସଙ୍ଗ ହୋଇଥିବା ବେଳେ ଫିଲ୍ମଟି ପୁରା କମେଡିରେ ଭରପୁର ରହିଛି, ଯେଉଁଥିରେ ପ୍ରଥମ ଥର ପାଇଁ ଦିଲଜିତଙ୍କୁ ସନିଙ୍କ ସହିତ ଠୁମକା ମାରିବାର ଦେଖିବାକୁ ମିଳିଛି। ବଲିଉଡର କୁଇନ୍ ଆଜିକାଲି ଚର୍ଚ୍ଚାଠାରୁ ଅଧିକ ବିବାଦରେ ରହିଛନ୍ତି। ଏ ଯେମିତି କିଛି ଦିନ ହେବ ସେ ତାଙ୍କ ଅପକମିଂ ଫିଲ୍ମ ଜଜମେଣ୍ଟାଲ ହେ କ୍ୟାକୁ ନେଇ ଖୁବ୍ ଚର୍ଚ୍ଚା ସାଙ୍ଗକୁ ବିବାଦରେ ରହିଛନ୍ତି। 26 ଜୁଲାଇରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମରେ କଙ୍ଗନାଙ୍କୁ ସାଇକେଟିକ୍ କିରଦାରରେ ଦେଖିବାକୁ ମିଳିବ। ମାତ୍ର ଏହି ଫିଲ୍ମ ପରେ ପରେ ପୁଣି ଥରେ କଙ୍ଗନାଙ୍କୁ ଏକ ନୂଆ ଷ୍ଟାଇଲରେ ଦେଖିବାକୁ ପାଇବେ ସିନେପ୍ରେମୀ। ପ୍ରୋଜେକ୍ଟ ଧାକଡ଼ ସହ ସେ ଜଲ୍ଦି ଯୋଡ଼ି ହେବାକୁ ଯାଉଛନ୍ତି, ଯାହାର ପୋଷ୍ଟର ବି ରିଲିଜ୍ ହୋଇସାରିଛି। ମାତ୍ର ଫିଲ୍ମର କାହାଣୀ କ'ଣ ହେବ ଓ କଙ୍ଗନାଙ୍କ କ୍ୟାରେକ୍ଟର କ'ଣ ରହିବ, ତାକୁ ନେଇ ଏବେ ବି ସସ୍ପେନ୍ସ ରହିଛି। ତେବେ ଏକ ଇଣ୍ଟରଭ୍ୟୁରେ କଙ୍ଗନା ଧାକଡ଼ର ଖୁଲାସା କରିବା ସହ ଫିଲ୍ମରେ ସେ ଏକ ଜାସୁସ କ୍ୟାରେକ୍ଟର ପ୍ଲେ କରିବେ ବୋଲି କହିଛନ୍ତି। ଏହା ମଧ୍ୟ କହିଛନ୍ତି କି ଏପରି ଫିଲ୍ମ ଆଜି ଯାଏଁ ବଲିଉଡରେ ନିର୍ମାଣ ହୋଇନାହିଁ। ଏହି ପୋଷ୍ଟରକୁ ଦେଖି ଅନୁମାନ ମଧ୍ୟ କରାଯାଇପାରେ କି କଙ୍ଗନା ପୁଣି ଥରେ ଫ୍ୟାନ୍ସଙ୍କ ପାଇଁ କିଛି ନୂଆ ନେଇ ଆସୁଛନ୍ତି।
ପୁଣି ଚର୍ଚ୍ଚାରେ ଜଣେ ଷ୍ଟାର କିଡ୍। ସଲମାନଙ୍କ ସହ ବଲିଉଡରେ ଡେବ୍ୟୁ କରିଥିବା ଆକ୍ଟ୍ରେସ୍ ଭାଗ୍ୟଶ୍ରୀ ଖୁବ୍ କମ୍ ଦିନରେ ନିଜର ଏକ ପରିଚୟ ସୃଷ୍ଟି କରିଥିଲେ। ମେନେ ପ୍ୟାର କିଆରେ ସଲମାନଙ୍କ ସହିତ ତାଙ୍କ କେମିଷ୍ଟ୍ରିକୁ ଖୁବ୍ ପସନ୍ଦ କରିଥିଲେ ସିନେପ୍ରେମୀ। ତେବେ ଭାଗ୍ୟଶ୍ରୀଙ୍କ ପରେ ଏବେ ତାଙ୍କ ପୁଅ ଅଭିମନ୍ୟୁ ଦସାନୀ ବଲିଉଡରେ ଡେବ୍ୟୁ ତ କରିସାରିଛନ୍ତି। ହେଲେ ଏବେ ଅଭିମନ୍ୟୁକୁ ନେଇ ଆଉ ଏକ ଫିଲ୍ମ ସାମ୍ନାକୁ ଆସିଛି। ଅଭିମନ୍ୟୁ ଏବେ ତାଙ୍କର ସେକେଣ୍ଡ ପ୍ରୋଜେକ୍ଟ ପାଇଁ ବିଜି ରହିଛନ୍ତି। ଅଭିମନ୍ୟୁଙ୍କ ସେକେଣ୍ଡ ଫିଲ୍ମ ହେଉଛି ନିକମ୍ମା। ଫିଲ୍ମକୁ ସବୀର ଖାନ ଡିରେକ୍ଟ କରିଛନ୍ତି, ଯିଏକି ଏହା ପୂର୍ବରୁ ଅନେକ ଗୁଡ଼ିଏ ନୂଆ ଯୋଡ଼ିଙ୍କୁ କାଷ୍ଟ କରିସାରିଛନ୍ତି। ଏବେ ସେମିତି ଏକ ନୂଆ ଯୋଡ଼ି ଅଭିମନ୍ୟୁଙ୍କ ସହିତ ଶିଲ୍ପା ସେଟ୍ଟିଙ୍କୁ ନେଇ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି, ଯେଉଁଥିରେ ଆକ୍ସନ, ରୋମାନ୍ସ ସହିତ ଇମୋସନ ବି ଭରପୁର ରହିଛି। ଫିଲ୍ମର ଫାର୍ଷ୍ଟ ଲୁକ୍ ବି ସାମ୍ନାକୁ ଆସିସାରିଛି। ତେବେ ଫିଲ୍ମଟି 2020ରେ ରିଲିଜ୍ କରିବାକୁ ସ୍ଥିର କରାଯାଇଛି। ଅଲିଉଡର ଚକୋଲେଟ୍ ବୟ ଜ୍ୟୋତି ପୁଣି ଏକ ନୂଆ ନାୟିକାଙ୍କ ସହିତ ନିଜର ଯୋଡ଼ି ଜମାଇବାକୁ ଯାଉଛନ୍ତି। ସେହି ନାୟିକା ମଧ୍ୟ ଅଲିଉଡ ଜଗତରେ ଖୁବ୍ ଲୋକପ୍ରିୟ। କଥାଟା ହେଉଛି, ନାୟିକା ଦୀପିକାଙ୍କ ସହିତ ଜ୍ୟୋତିଙ୍କ ଯୋଡ଼ି ଜମିବ ବଡ଼ ପରଦାରେ। ନିର୍ମାଣ ହୋଇଛି ଫିଲ୍ମ ଚକ୍ରଭ୍ୟୁ। ଅମରେଶ ପତିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମକୁ ପ୍ରଡ୍ୟୁସ୍ କରିଛନ୍ତି ରମେଶ ବାରିକ। ଫିଲ୍ମର ସୁଟିଂ ଶେଷ ହୋଇଥିବା ବେଳେ ଦୀପିକା ଏବେ ମେଗା ଧାରାବାହିକରେ ଖୁବ୍ ବ୍ୟସ୍ତ ଅଛନ୍ତି। ତେବେ ଜ୍ୟୋତି ଆଗରୁ ମାଲବିକା, ଝିଲିକ, ଏଲିନା, ତମନ୍ନା ଓ ଅନୁଭାଙ୍କ ପରି ଜଣାଶୁଣା ଅଭିନେତ୍ରୀଙ୍କ ସହ ସ୍କ୍ରିନ୍ ସେୟାର କରିସାରିଛନ୍ତି। ଏବେ ଦୀପିକାଙ୍କ ସହିତ ନୂଆ ଏକ କାହାଣୀ ଲେଖିବାକୁ ଯାଉଛନ୍ତି ଜ୍ୟୋତି। ତେବେ ଦେଖିବାର କଥା, ଓଡ଼ିଆ ସିନେ ଦୁନିଆରେ କେତେଦୂର ଏହି ନୂଆ ଯୋଡ଼ି ସିନେ ପ୍ରେମୀଙ୍କୁ ଇମ୍ପ୍ରେସ୍ କରିପାରୁଛନ୍ତି। ବଲିଉଡର ବେବି ଡଲ୍ ଏବେ ନିଜ ଫଟୋକୁ ନେଇ ଚର୍ଚ୍ଚାରେ। ସନି ଲିଓନି ବନିଲେ ଜଲପରି। ଏମିତି ତ ସନି ସବୁବେଳେ ନିଜ ଲୁକ୍ ଓ ବୋଲ୍ଡ ଅବତାର ପାଇଁ ଚର୍ଚ୍ଚାର ହିଟ୍ ଲିଷ୍ଟରେ ଥାନ୍ତି। କିନ୍ତୁ ଏବେ ସନିଙ୍କର କିଛି ଫଟୋ ଦର୍ଶକଙ୍କ ହୋସ୍ ଉଡ଼ାଇଛି। ଏହି ଫଟୋରେ ସନିଙ୍କୁ ମତ୍ସ୍ୟକନ୍ୟା ଗେଟଅପ୍ରେ ଦେଖିବାକୁ ମିଳିଛି। ଏହି ଫଟୋ ପ୍ରକୃତରେ ସନିଙ୍କ ଲାଷ୍ଟ ଫିଲ୍ମ ଝୁଟା କାହିଁକାର, ଯେଉଁଥିରେ ଏକ ଗୀତରେ ସନିଙ୍କର ଏହି ଅବତାର ଦେଖିବାକୁ ମିଳିଥିଲା। ସେ ଗୀତର କିଛି ସିନ୍ର ଫଟୋକୁ ଇନଷ୍ଟା ଆକାଉଣ୍ଟରେ ସେୟାର କରିଛନ୍ତି ସନି। ଫଟୋ ସେୟାର କରିବାର କିଛି ସମୟ ମଧ୍ୟରେ ଦର୍ଶକ ଏହାକୁ ପସନ୍ଦ କରିବା ସହ କିଛି ପ୍ରଶଂସକ ସନିଙ୍କ ପ୍ରଶଂସା ବି କରିଛନ୍ତି। ସେ କହିଛନ୍ତି କି ସେ କେବେ ହେଲେ ମତ୍ସ୍ୟକନ୍ୟା ଆଗରୁ ଦେଖିନଥିଲେ, ମାତ୍ର ସନିଙ୍କ ଏହି ଲୁକ୍ ଦେଖିବା ପରେ ମତ୍ସ୍ୟକନ୍ୟାଙ୍କ ଠାରୁ ସନି ଖୁବ୍ ସୁନ୍ଦର ବୋଲି ସେ କହିଛନ୍ତି। ତେବେ ଆଗକୁ ସନିଙ୍କର ଆଉ ଏକ ଆଇଟମ୍ ନମ୍ବର ଆସୁଛି, ଯେଉଁଥିରେ ସେ ଦିଲଜିତ ଦୋସାଞ୍ଜଙ୍କ ସହ ନଜର ଆସିଛନ୍ତି। ଅନ୍ୟପଟେ ରିଆଲିଟି ଶୋ ସ୍ପ୍ଲିଟ୍ସ ଭିଲାରେ ବି ସନିଙ୍କୁ ଦେଖିବାକୁ ମିଳୁଛି।
ସୋ ଫ୍ରେଣ୍ଡସ୍, ଆଜିର ମୁଭି ମସଲାକୁ ତ ଆପଣ ନିହାତି ଏନ୍ଜୟ କରିଥିବେ। ହେଲେ ସମୟ ହୋଇଯାଇଛି ଟାଟା ବାଏ ବାଏ କରିବାର। ତେବେ କେମିତି ଲାଗିଲା ଆଜିର ଅପଡେଟ୍ସ, ଆମକୁ କମେଣ୍ଟ କରି ଜଣାନ୍ତୁ। ସେ ପର୍ଯ୍ୟନ୍ତ take care and bye bye.